ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଚଣ୍ଡିଖୋଲ ଖଇରା ଗ୍ରାମଠାରେ ଥିବା ଜଙ୍ଗଲରେ ଆଜି ନିଆଁ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସରକାର ଜଙ୍ଗଲ ତିଆରି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜିର ମଣିଷ ତାହା ବୁଝୁନାହିଁ। ଏହି ଜଙ୍ଗଲରୁ କାଠ ପତ୍ର ନେଇ ଜାଳେଣୀ ରୂପେ ଲୋକମାନେ ବ୍ୟବହାର କରିଥାନ୍ତି, କିନ୍ତୁ କିଛି ମଦ୍ୟପ ଲୋକମାନେ ଜଙ୍ଗଲ ଭିତରେ ସିଗାରେଟ୍ ଟାଣି ନିଆଁ ଥିବା କିଛି ଅଂଶ ଫୋପାଡ଼ି ଚାଲି ଆସୁଛନ୍ତି। ଆଉ ଗୋଟିଏ କାରଣ ହେଲା ଜଙ୍ଗଲ ମଧ୍ୟରେ ଭୋଜି କରିବା। ଏହା ହେଉଛି ନିଆଁ ଲାଗିବାର ମୁଖ୍ୟ କାରଣ। ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଏ ବିଷୟରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ସଚେତନ କରିବା ଦରକାର। ନିଆଁ ଲାଗିଥିବାର ଖବର ପାଇ ଚଣ୍ଡିଖୋଲ ଫରେଷ୍ଟର ଅଫିସର ଶଶିକାନ୍ତ ବେହେରାଙ୍କ ନିର୍ଦ୍ଦେଶ ଅନୁସାରେ ଏକ ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ଚଣ୍ଡିଖୋଲ ଏବଂ ଖଇରା ଗ୍ରାମବାସୀମାନେ ଆଶ୍ୱସ୍ତି ପାଇଛନ୍ତି ଏବଂ ଅନେକ ମୂଲ୍ୟବାନ ଗଛ ନଷ୍ଟ ହେବାରୁ ରକ୍ଷା ପାଇଯାଇଛି।
ଏଇ ବର୍ତ୍ତମାନ ସେକର ଲିଭେଇକିରି ଆଇଲୁ କଲେଜ ପଟରୁ, ଫେଣି କଲେଜ ପଟରୁ ଆସିନି, ଏପଟ ଲାଗିଲାଣି। ଆମର ବି ଗାଡ଼ି ଆସିଲାଣି।
କ'ଣ କହିବେ, ଏମିତି ନିଆଁ କାହିଁକି ଲାଗୁଛି?
କାହିଁକି କିଏ ନଗଉଛି ତା ବି ଜାଣିପାରୁନୁ। ନୁଚି ଛପିକିରି ନଗଉଛି ନିଆଁ, ଆଉ କ'ଣ କରିବୁ?
ଆର ଉଦ୍ଦେଶ୍ୟ କ'ଣ ଥାଇପାରେ?
କ'ଣ ଥାଇପାରେ, କ'ଣ ସିଏ ତା ଦେହରୁ ପାଇବ, ଆମେ ବି କିଛି ଜାଣିପାରୁନୁ। ସେ ଲୋକ ବି ପାଉନୁ, ଖୋଜିଲୁ ତିନି ଥର ଚାରି ଥର ଆସି ଜଙ୍ଗଲ ସାରା ବି ଖୋଜୁଛୁ, ପାଉନୁ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।